ଓମ୍ ଅଗ୍ନେ ବ୍ରତପତେ ବ୍ରତಂ ଚରିଷ୍ୟାମି ତତ୍ସଖେୟಂ ତନ୍ମେ ରାଧ୍ୟତାମ୍ ଇଦମହମନୃତାତ୍ ସତ୍ୟମୁପୈମି। ହେ ବ୍ରତପତି ପ୍ରଭୁ, ଆମ ଜୀବନରେ ବ୍ରତକୁ ଦୃଢ଼ ଭାବରେ ପାଳନ କରିବାର ସଂକଳ୍ପ ଶକ୍ତି ହେଉ। ଜୀବନରେ ଯାହା ଭୁଲ ତାକୁ ପରିତ୍ୟାଗ କରି ଭଲ ମାର୍ଗରେ ଯିବାକୁ ପ୍ରେରଣା ଦିଅନ୍ତୁ। ବାଳକେ ମୋର ବୋଲକର ଆଜିର ଏହି ଅଧ୍ୟାୟରେ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ସେମାନଙ୍କର ପିତାମାତାଙ୍କର ପରିଚୟ ବି ମଧ୍ୟ ଆମେ ସମସ୍ତ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଉ ଏକ ନୂତନ ଚିନ୍ତନକୁ ଅଧିକ ମାତ୍ରାରେ ମନନ କରିବା, ନିଦିଧ୍ୟାସନ କରିବା ଏବଂ ଜୀବନରେ ଏକ ସାକ୍ଷାତକାର କରି ନିଜ ଜୀବନର ସଫଳତାକୁ ପ୍ରାପ୍ତ କରିବା ପାଇଁ ନିଜେ କିଛି ପ୍ରଯତ୍ନ କରିବା। କୌଣସି ଗୋଟେ ଜିନିଷକୁ ନିଜ ଅଧିକାରକୁ ଆଣିବା ପାଇଁ ଶାସ୍ତ୍ରକାରମାନେ ଆମକୁ ଚାରିଟି ଉପାୟ କହିଛନ୍ତି। କୌଣସି ଗୋଟେ ଜିନିଷରେ ଆମେ ପୂର୍ଣ୍ଣ ଅଧିକାର ପାଇବା ପାଇଁ ପ୍ରଥମେ କହିଲେ ଶ୍ରବଣ, ତାପରେ କହିଲେ ମନନ, ତାପରେ ନିଦିଧ୍ୟାସନ, ତାପରେ ସାକ୍ଷାତକାର। ପ୍ରଥମେ ଆପଣ କିଛି ଭଲ କଥା ଶୁଣନ୍ତୁ, ଏଇଟା ହେଲା ଶ୍ରବଣ। କେବଳ ଶ୍ରବଣ କଲେ ତ ହେବନି, ତାପରେ ତାକୁ ମନନ କରନ୍ତୁ। ମନନ ମାନେ ମନେ ମନେ ଚିନ୍ତନ କରନ୍ତୁ, ଏହା ମୋ ପାଇଁ କେତେ ହିତକାରୀ, କେତେ ଅହିତ, ମୁଁ ଏଇ ଆଚରଣ କରିବା ଦ୍ୱାରା ମୋର କେତେ ଉପକାର ହେବ, କେତେ ଅପକାର ହେବ, ଏକୁ ମନନ କରନ୍ତୁ। ତାପରେ ତାକୁ ଶ୍ରବଣ ମନନ ପରେ ନିଦିଧ୍ୟାସନ, ଏକାନ୍ତରେ ନିଜ ଜୀବନରେ ତାକୁ ପ୍ରୟୋଗ କରନ୍ତୁ। ଦେଖନ୍ତୁ ସେଥିରେ କେତେ ଆପଣ ଉନ୍ନତି ହେଉଛି, କେତେ ଅବନତି ହେଉଛି, ଜୀବନର କେଉଁ ପଥରେ ଆପଣ ପ୍ରଶଂସା ପାଉଛନ୍ତି କି ନିନ୍ଦା ପାଉଛନ୍ତି। ତାର ପରବର୍ତ୍ତୀ କ୍ଷେତ୍ରରେ ତାକୁ ସାକ୍ଷାତକାର କରନ୍ତୁ, ନିଜେ ସାକ୍ଷାତ କରନ୍ତୁ, ନିଜେ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ, ଅନ୍ୟମାନଙ୍କ ପାଇଁ ଆପଣ ପ୍ରେରଣା ପ୍ରସ୍ତୁତ କରନ୍ତୁ। ଅନେକ ଜିନିଷ ଆମେ ନିଜେ ପ୍ରୟୋଗ ନ କରି ଅନ୍ୟକୁ ପ୍ରୟୋଗ କରିବାକୁ କହିଲା ବେଳେ ତାହା ଭୁଲ ହେଇଯାଉଛି। ଉଦାହରଣ ସ୍ୱରୂପ ଜଣେ ଆପଣଙ୍କୁ କହିଲେ ଏଇ ମନ୍ତ୍ର ପଢ଼ିଦେବା ଦ୍ୱାରା ଆପଣଙ୍କର ଦାରିଦ୍ର୍ୟ ଦୂର ହେବ। ମନ କଥା ବୁଝନ୍ତୁ, ଆପଣ ଦେଖିଲେ ସ୍ୱୟଂ ଯେ ମନ୍ତ୍ରଟିକି କହୁଛି ତାର ମଧ୍ୟ ଦାରିଦ୍ର୍ୟ ଦୂର ହେଇନି, ସେ ସାଧାରଣ ଜୀବନ ଯାପନ କରୁଛି। ଆପଣ ବିଶ୍ୱାସ କରିବେ ତ? ଆଜ୍ଞା, ଆମେ ବିଶ୍ୱାସ କରୁଛୁ ନା? ସିଏ ମନ୍ତ୍ର ପଢ଼ିକି ଯଦି ଦାରିଦ୍ର୍ୟ ଦୂର ହୁଅନ୍ତା, ସେଇ ମନ୍ତ୍ରଟା ତ ପଢ଼ିକି ସେ ତ ଆଗରେ ନିଜର ଦାରିଦ୍ର୍ୟ ଦୂର କରିଥାନ୍ତା ନା। ତାହେଲେ ନିଜେ ଦାରିଦ୍ର୍ୟ ଦୂର କରିନଥିବା ଲୋକ ଅନ୍ୟକୁ ଉପଦେଶ ଦେଲେ କେମିତି କାମରେ ଲାଗିବ? ତେଣୁ ଅନ୍ୟକୁ ଆପଣ ଉପଦେଶ ଦେବା ପୂର୍ବରୁ ପ୍ରଥମେ ନିଜେ ତାକୁ ପ୍ରୟୋଗ କରନ୍ତୁ, ଦେଖନ୍ତୁ ଯେଉଁ କଥାଟା ଅନ୍ୟମାନଙ୍କୁ ପ୍ରୟୋଗ ଉପଦେଶ ଦେଉଛନ୍ତି ସେଇଟା ନିଜ ଉପରେ ପ୍ରୟୋଗ କରିବା ଦ୍ୱାରା ସେ ଜୀବନ ମାର୍ଗ କେତେ କଠିନ ହେଉଛି, ସେଇ ମାର୍ଗରେ ଯିବା ପାଇଁ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି, କେତେ ଉଚ୍ଚ ନୀଚ ସ୍ଥାନରେ ନିଜକୁ ଯିବାକୁ ପଡ଼ୁଛି, ଏଇ କଥାଟିକୁ ଆପଣ ଲକ୍ଷ୍ୟ କଲେ ଆପଣ କାହାକୁ ଉପଦେଶ ଦେଲାବେଳେ ଭାବିବେ ନାହିଁ ମୁଁ ଯେ ସାଙ୍ଗେ ସାଙ୍ଗେ ଉପଦେଶ ଦେଲାବେଳେ ସେ ଲୋକଟା ସାଙ୍ଗେ ସାଙ୍ଗେ କାମରେ ଲାଗିବ। କାମରେ ଲଗାଇ ପାରିବ କେବେ? କାହିଁକି ନା ଉପଦେଶକୁ କାମରେ ଲଗାଇବା ପାଇଁ ଉତ୍ଥାନ ପତନର ଦିଗ ଦରକାର। ପୁରୁଣା ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ, ନୂଆ ଅଭ୍ୟାସ ସହିତ ନିଜକୁ ଯୋଡ଼ିବାକୁ ପଡ଼ିବ। ଏଇ ଯେଉଁ ଛାଡ଼ିବା, ପୁରୁଣା ଅଭ୍ୟାସକୁ ଛାଡ଼ିବା ଆଉ ନୂଆ ଜିନିଷରେ ଯୋଡ଼ି ହେବା ପାଇଁ ଅନେକ ଅଭ୍ୟାସ ଆମର ଥାଏ। ସେ ଅଭ୍ୟାସ ଆମକୁ ବାରମ୍ବାର ବାରମ୍ବାର ଆକର୍ଷଣ କରେ। ଏଥିପାଇଁ ଅନ୍ୟକୁ ଉପଦେଶ ଦେବା, ଅନ୍ୟ ସମ୍ପର୍କରେ ଚିନ୍ତନ କରିବା, ଅନ୍ୟକୁ ଭଲ କଥା କହିବା ପୂର୍ବରୁ ବିଚାର କରନ୍ତୁ, ତାର ମଧ୍ୟ କିଛି ଦୋଷ ଗୁଣ ଥିଲା, ଯେମିତି ମୋର ଥିଲା ସେମିତି ମୁଁ ଯେମିତି ଦୋଷକୁ ଦୂର କରିବା ଦ୍ୱାରା ଗୁଣ ପ୍ରତି ଆଗ୍ରହ ପ୍ରକାଶ କଲି, ସେ ବ୍ୟକ୍ତି ମଧ୍ୟ ସେମିତି ଦୋଷକୁ ଦୂର କଲେ ଭବିଷ୍ୟତରେ ଗୁଣ ପ୍ରତି ଆଗ୍ରହ ପ୍ରକାଶ କରିବ। ଆମେ ଉପଦେଶ ଦେବା, ତାକୁ ବୁଝେଇବା, କହିବା, ଧୀରେ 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 ତାର ପଛରେ ଲାଗିଲେ ତା ପାଖରୁ ଦୋଷ ଦୂର ହେଇ ସେ ନିଶ୍ଚିତ ଭଲ ମଣିଷ ହେବ। ଆଚ୍ଛା, ମୋତେ ସମସ୍ତେ କହିଲେ ଆମେ ଯେପରି ଭାବୁ ଆମ କାମ ସେପରି ହୁଏ ନା ଭାବନାର ବିରୋଧରେ ହୁଏ?
ଭାବନାର ବିରୋଧରେ।
ଆଚ୍ଛା, ଆମେ ଆଗେ କାମ କରୁନା ଆଗେ ଭାବୁ? କୌଣସି କାମ କରିବା ପୂର୍ବରୁ ଆମେ ଭାବୁ ନା କରୁ? ଆଗେ କରନ୍ତି ତାପରେ ଭାବନ୍ତି ନା?
ଭାବିକି କରିବୁ।
ନା, ସେଟା ତାହେଲେ ଅନୁତାପ। କରିସାରିଲା ପରେ ଯେଉଁ ଜିନିଷଟାକୁ ଆମେ ଚିନ୍ତନ କରନ୍ତି ହୁଏତ ଅନୁତାପ ହୁଏ, ପଶ୍ଚାତାପ ହୁଏ, ନହେଲେ ସେଥିରେ ଆମେ ଯଦି ଭଲ ପାଆନ୍ତି ସେଥିରେ ପ୍ରଶଂସା କରନ୍ତି ଏବଂ ନିଜକୁ ଖୁସି କରନ୍ତି ଯେ ଯାହା ହଉ ଯେଉଁ କାମ କରିଥିଲି ସେଥିରେ ଭଲ ହେଲା ବୋଲି। କିନ୍ତୁ ସର୍ବପ୍ରଥମେ ମଣିଷ ଆଗେ ଭାବେ ତାପରେ କରେ। ଆପଣ କୌଣସି ଜିନିଷଟେ ଦେବାକୁ ଚାହିଁଲେ ଆଗେ ଭାବିବେ, ଦେବି ନା ଦେବି ନାହିଁ, କରିବି ନା କରିବି ନାହିଁ, ଏକଥା ଭାବନ୍ତି, ତାପରେ ହେତୁ ଗୋଟେ କଥା ସ୍ଥିର କରନ୍ତି ନା। ଆଜ୍ଞା, ଏକଥା ଜିନିଷ ଭାବିନାହାନ୍ତି? ପରିବା କାଟିଲା ବେଳେ ମନେ ପଡ଼େ ନା ପୋଟଳ କାଟିବି ନା ଜହ୍ନି କାଟିବି? ବହୁତ ପରିବା ଥିବ, ହୁଏ ନା ନାହିଁ ସେମିତି? ସେଥିରୁ ଗୋଟେ ସ୍ଥିର ହୁଏ ନା ନାହିଁ? ଯିଏ ଚିନ୍ତନ କରେ ତା ନାଁ ହେଉଛି ମନ, ଯିଏ ସ୍ଥିର କରେ ତା ନାଁ ହେଉଛି ବୁଦ୍ଧି। ଭଲରେ ବୁଝନ୍ତୁ, ମନରେ ସବୁବେଳେ କ'ଣ ହୁଏ? ସଂକଳ୍ପ ବିକଳ୍ପ, କରିବି ନା କରିବିନି, ଯିବି ନା ଯିବିନି, ଦେବି ନା ଦେବିନି, ଏମିତି ହୁଏ। ତା ଭିତରେ ଗୋଟେ ସ୍ଥିର ହୁଏ। ଯେ ସ୍ଥିର କରେ ତା ନାଁ ହେଉଛି ବୁଦ୍ଧି। ଆମର ଭାବନା ଯଦି ବଦଳିଯିବ, ଆମର କାର୍ଯ୍ୟ ବଦଳିଯିବ। ସେଥିପାଇଁ ଶାସ୍ତ୍ରକାର ଲେଖିଛନ୍ତି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ମଣିଷ ଯେପରି ଭାବିବ, ସେପରି ହେଇଯିବ। ମୁଁ ଭାବିବି ମୁଁ ଜଣେ ସତ୍ଚରିତ୍ର ଲୋକଙ୍କର ମାର୍ଗକୁ ଅନୁସରଣ କରିବି। ତେଣୁ ମୁଁ ଯେତେବେଳେ ବାରମ୍ବାର ବାରମ୍ବାର ଭାବିବି ସତ୍ଚରିତ୍ର ଲୋକଙ୍କର ମାର୍ଗକୁ ଅନୁସରଣ କରିବି, ମୁଁ ଅସତ୍ ଲୋକଙ୍କର ପନ୍ଥା, ଅସତ୍ ଲୋକଙ୍କର କାର୍ଯ୍ୟକଳାପକୁ ମୁଁ ଅନୁକରଣ କରିବି କି? ମୁଁ ଯଦି ବାରମ୍ବାର ଭାବିବି ପରିଶ୍ରମ ନ କରିକି ସଫଳତା ପାଇବି, ତାହେଲେ ଆଳସ୍ୟ, ପ୍ରମାଦୀ, ଦୋଷୀ ଲୋକମାନଙ୍କର ମାର୍ଗକୁ ଅନୁସରଣ କରିବି ନା ନାହିଁ? ତେଣୁ ମୋର ଭାବନାକୁ ଉନ୍ନତ କରନ୍ତୁ। ଭାବନାକୁ ଯେତେ ଉନ୍ନତ କରିବେ ଯେ ମୁଁ ଯଦି ଲୋକମାନେ ମୋତେ ଖରାପ ମୁଁ କଲେ ମୋତେ ଲୋକ ମୋତେ ନିନ୍ଦା କରିବେ, ମୁଁ ତେଣୁ ଖରାପ କାମ କରିବି ନାହିଁ କି ଲୋକଙ୍କର ନିନ୍ଦା ଶୁଣିବି ନାହିଁ। ବେଳେବେଳେ ମଣିଷ ଭିତରେ ଭୁଲ ହେଇପାରେ, କିନ୍ତୁ ଭାବନାକୁ ଯେତେ ଜାଗ୍ରତ କରିବେ, ଦେଖିବେ ଭାବନାର ପ୍ରତିଫଳନ ଆପଣ ଜୀବନର ପ୍ରତିକ୍ଷଣରେ ହେବ। ଏ ସମ୍ବନ୍ଧରେ ଗୋଟେ ଛୋଟିଆ ଉଦାହରଣ ଦେବା। ଭୋଜରାଜା ଜାଣିଥିବେ, ଭୋଜରାଜାଙ୍କର ରାଜ୍ୟପ୍ରାପ୍ତି ଅନେକ ଜାଣିଛନ୍ତି, ତାଙ୍କର ପୁତ୍ର ଥିଏ ମୁଞ୍ଜ, ଏମିତି ଅନେକ କଥା ଆମେ ଆଗରୁ ସବୁ ବହୁତ କଥା ଶାସ୍ତ୍ର ପଢ଼ିଲେ ଜାଣନ୍ତି ନା ନାହିଁ? ନା ଯେତେବେଳେ ପାଠ ସ୍କୁଲ ଛାଡ଼ିଲେ ପାଠକୁ ଛାଡ଼ିଦେଲେ ଆଜ୍ଞା, ଏଇ ତ ବଡ଼ ଅସୁବିଧା। ଆଉ ପାଠଟା ଜୀବନ ପାଇଁ ପଢ଼ୁଥିଲେ ନା ଜୀବିକା ପାଇଁ ପଢ଼ୁଥିଲେ?
ଜୀବନ ପାଇଁ।
ବର୍ତ୍ତମାନ ଜୀବିକା ପାଇଁ ବହୁତ ଲୋକ ପାଠ ପଢ଼ୁଛନ୍ତି, ନାଇଁ, ଜୀବନ ପାଇଁ ପଢ଼ନ୍ତୁ। ଆମେ ପିଲାଟି ବେଳେ ପଢ଼ିଥିଲେ ସତ୍ୟ କହିବା ନିରନ୍ତର, ପଢ଼ିଥିଲେ ନା? ବାଳ ଆମେ ଯେତେ କଥା ସବୁ ପଢ଼ୁଥିଲେ ଏମିତି ଜୀବନରେ ବର୍ଣ୍ଣବୋଧ ପଢ଼ିଲା ବେଳେ, ଛୁଆଟି ବେଳେ ପାଠ ପଢ଼ିଲା ବେଳେ, ବିଦ୍ୟାରେ କେବେ ଅବହେଳା କରିବ ନାହିଁ। ଆଚ୍ଛା, ଏଇଟା ଜୀବନ ପାଇଁ ପଢ଼ୁଥିଲେ ନା ଜୀବିକା ପାଇଁ ପଢ଼ୁଥିଲେ?
ଜୀବନ ପାଇଁ।
ଜୀବନ ପାଇଁ ସବୁବେଳେ ପଢ଼ିବା ଦରକାର। ଗୋଟେ ଖବରକାଗଜ ହେଲେ ବି ଟିକେ ପଢ଼ନ୍ତୁ, ଗୋଟେ ଭଲ ବହି ହେଲେ ବି ଟିକେ ପଢ଼ନ୍ତୁ, ଗୋଟେ ଅନେକ ପତ୍ରପତ୍ରିକା ମାନଙ୍କରେ ଭଲ କଥା ବାହାରୁଛି, ତାକୁ ପଢ଼ନ୍ତୁ। ପଢ଼ିଲେ କ'ଣ ହେବ? ଆମ ଭିତରେ ଗୋଟେ ଭାବନାର ପରିବର୍ତ୍ତନ ହେବ। ଆଉ ଭାବନାରେ ଯେତେ ପରିବର୍ତ୍ତନ ହେବ, ଦେଖିବେ ଆପଣଙ୍କ ଦ୍ୱାରା କୌଣସି ଭୁଲ କାମ ହେବନି। ଯଦି ଭଲ ଲୋକଙ୍କର ଚିନ୍ତନ ଆପଣ ବାରମ୍ବାର କରିବେ, ଆପଣଙ୍କ ଭିତରେ ମନ୍ଦ ଜିନିଷ ପ୍ରବେଶ କରିବେ କେମିତି? ଆମେ ଯେମିତି ଆମ ଘର ଭିତରୁ ସବୁ ମନ୍ଦ ଧୂଳି ନ ପଶୁ ବୋଲି ବେଳେବେଳେ ଚିନ୍ତା କରି ସବୁ ଜିନିଷ ବ୍ୟବସ୍ଥା କରିଛନ୍ତି, ତା ସତ୍ତ୍ୱେ ବି ଧୂଳି ପଶି ଆସୁଛି ନା ନାହିଁ? ଏମିତି ଯିଏ ଆଦୌ ନ ପଢ଼ୁଛି ତା ମନ କ'ଣ ହେବ? ଯିଏ ଟିକେ ପଢ଼ାପଢ଼ି କରୁଛି, ଭଲ କଥା ଶୁଣୁଛି, ତାର ଭାବନା କିଛି ବଦଳିବ ନା? ଚେଷ୍ଟା କରନ୍ତୁ। ସେମିତି ଭୋଜରାଜାଙ୍କ କଥା ମୁଁ କହିଲି। ଭୋଜରାଜା ଦରବାରରେ ଥାଆନ୍ତି ସବୁଦିନେ। କ'ଣ କରନ୍ତି ନା ପ୍ରଥମେ ସେ ରାଜକାର୍ଯ୍ୟ ବୁଝନ୍ତି ଆଗେ, କେମିତି ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଲୋକଙ୍କର କେମିତି ଶିକ୍ଷା ବ୍ୟବସ୍ଥା ହେବ, ଲୋକେ କେମିତି ଜଳସେଚନ କରିବେ, ଜଳସେଚନ ସୁବିଧା ହେଲେ ଉନ୍ନତ ଭାବରେ କୃଷି ହେବ, ସ୍ୱାସ୍ଥ୍ୟ କେମିତି ସୁନ୍ଦର ଭାବରେ ଲୋକର ସ୍ୱାସ୍ଥ୍ୟର ସୁବିଧା ପାଇବ, ଏଥିପାଇଁ ସେ ବହୁତ ପ୍ରକାର ବ୍ୟବସ୍ଥା ମନ୍ତ୍ରୀମାନଙ୍କ ସହିତ କରନ୍ତି। ତାପରେ ଯେତେବେଳେ ଭୋଜନ ପର୍ବ ଗଲାବେଳେ ଅପରାହ୍ନ ଅଧିବେଶନରେ, ଅପରାହ୍ନ ଯେତେବେଳେ ରାଜଦରବାର ଚାଲେ, ସେ ଅଳ୍ପ ସମୟ ପାଇଁ ରାଜ୍ୟର କଥା ବୁଝିଲା ପରେ ତାପରେ ପ୍ରଜାମାନଙ୍କର କଥା ବୁଝନ୍ତି। ଆପଣ ଦେଖିଥିବେ ବିଭିନ୍ନ ଅଫିସ ମାନଙ୍କରେ ବର୍ତ୍ତମାନ ଲୋକମାନଙ୍କର ସମ୍ପର୍କ ପାଇଁ ଗ୍ରିଭେନ୍ସିଆଲ ଆଦି ବିଭିନ୍ନ ହୁଏନି କି ଆଜ୍ଞା? ବିଡ଼ିଓ ବି କରନ୍ତି, ତହସିଲଦାର କରନ୍ତି, କଲେକ୍ଟର କରନ୍ତି, ମାନେ ମନ୍ତ୍ରୀ ବି କରନ୍ତି। ତାର ଅର୍ଥ ଲୋକମାନଙ୍କର ସମସ୍ୟା ସହିତ ଆମେ ମିଶିବା। ସେଥିପାଇଁ ପ୍ରତ୍ୟେକ ଦିନ ଲୋକମାନେ ସବୁ ଧୀରେ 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 ନମ୍ବର କରିକି ଆସନ୍ତି। ଯିଏ ଆଗରେ ପହଞ୍ଚିଲା ତା କଥା ପ୍ରଥମେ, ତାପରେ ପହଞ୍ଚିଲେ। ଆଗରୁ ସବୁ ନମ୍ବର ଏବେ ଆଗରୁ ଥିଲା, ବର୍ତ୍ତମାନ ବି ସେ କଥା ଅଛି। ଯିଏ ପ୍ରଥମେ ଆସିବ ସେ ପଛକୁ ଗଲେ ବିରକ୍ତ ହେବ ନା? ଆଚ୍ଛା, ପଛ ଲୋକଟାକୁ ଯଦି ଆଗକୁ ପଠାଇଦେବା, ସେ କ'ଣ ଭାବିବ? ଅନ୍ୟମାନେ ଯେ ଅପେକ୍ଷା କରିଛନ୍ତି ତାଙ୍କୁ କଷ୍ଟ ହେବ ନା ନାହିଁ? ତେଣୁ ସେଠି ଗୋଟେ କର୍ମଚାରୀ ରହୁଥିଲା, ଯିଏ ଯେଉଁ କ୍ରମାନ୍ୱୟରେ ଆସୁଥିଲେ କ୍ରମାନ୍ୱୟରେ ରାଜାଙ୍କ ପାଖରେ ଅଭିଯୋଗ କରିବା ପାଇଁ ଛାଡ଼ୁଥିଲେ। କାହାର ଅଭିଯୋଗ ଥିଲା, କାହାର ମଧ୍ୟ ଅଭାବ ଅସୁବିଧା ଥିଲା, ସେ କହୁଥିଲା କି ମୋ ପିଲା ପାଠ ପଢ଼ିବ, କିଛି ସହଯୋଗ କରନ୍ତୁ। କାହାର କ'ଣ ଯାହାର ଅଭାବ ଅସୁବିଧା ଥିଲା ସେ ଯାଇ କହୁଥିଲେ। ରାଜା ସମସ୍ତଙ୍କୁ ଚାହାନ୍ତି, ଦେଖନ୍ତି, ସମସ୍ତଙ୍କ କଥାକୁ ବୁଝନ୍ତି ଏବଂ ଯେତିକି ରାଜାଙ୍କ ଦ୍ୱାରା ସମ୍ଭବ ହେବ ସଙ୍ଗେ ସଙ୍ଗେ ସେ ତାକୁ ଟିପି ରଖି କ'ଣ କରନ୍ତି, ତାଙ୍କ କର୍ମଚାରୀମାନଙ୍କୁ କହନ୍ତି, ବାବୁରେ, ଏଇ ଲୋକର ଏଇ ସୁବିଧା କରିଦେବା ପାଇଁ ଚେଷ୍ଟା କର। ଥରେ ଗୋଟେ ଚନ୍ଦନ ବେପାରୀ, ବୁଝୁଛନ୍ତି ନା, ଚନ୍ଦନ ବେପାରୀ କାମ କ'ଣ? ଚନ୍ଦନ ଗଛ କାଟିବ, ତାକୁ ଗଡ଼ ତାକୁ ଠିକ୍ ମାପରେ ରଖିବ, ଲୋକଙ୍କୁ ବିକିବ, ସେଇ ପଇସାରେ ଚନ୍ଦନ କିଣିକି ତାର ଚଳିବ, ତାର କଥା। କିନ୍ତୁ ସେଇ ବର୍ଷ କୌଣସି ଗୋଟେ କାରଣରୁ ତାର ଚନ୍ଦନ ବିକ୍ରି ହେଲାନି। ମାନେ ଟ୍ରକ୍ ଟ୍ରକ୍ ଚନ୍ଦନ ପଡ଼ିଛି, ଘରେ ଜମା ହେଇଛି, ଗୋଦାମ ଘରେ ଜମା ହେଇଛି, ଗାଡ଼ି ମଟରରେ ଜମା ହେଇଛି, କେହି ଚନ୍ଦନ କାଠ ନେଉନାହାନ୍ତି। ସେ ଦେଖିଲେ ତାର ମୂଳ କାରଣ ହେଉଛି ବର୍ଷା ହେଉଛି, ଲୋକେ ଚନ୍ଦନ କାଠ ବିଭିନ୍ନ ପ୍ରକାର, ରାଜା ଏତେ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି ଯେ ଲୋକମାନେ ଭଲ ଭଲ କାଠ ପାଉଛନ୍ତି। ଭଲ ଭଲ କାଠ ଯେତେବେଳେ ପାଉଛନ୍ତି, ଆଉ ଚନ୍ଦନ କାଠକୁ କାହିଁକି ନେବେ? ଆଉ ଚନ୍ଦନ କାଠ ବି କ'ଣ ଦରକାର? ସେ ଏହି ସମୟରେ ଶୁଣିଲା ଭୋଜ ରାଜା ବର୍ତ୍ତମାନ ରୋଗରେ ପଡ଼ିଛନ୍ତି, ବୈଦ୍ୟ କବିରାଜମାନେ ବର୍ତ୍ତମାନ ତାଙ୍କର ସେବା କରୁଛନ୍ତି। କ'ଣ ବୁଝୁଛନ୍ତି? ସେ ମନେ ମନେ ଭାବୁଛି, ରାଜାଙ୍କର ଯଦି ଅଳ୍ପ ଦିନ ଭିତରେ ଦେହାନ୍ତ ହେଇଯିବ ତାହେଲେ ମୋ ଚନ୍ଦନ କିଛି ଲାଗିଯିବ ନା ନାଇଁ କାମର? ଆଉ ଅନ୍ତତଃ ପକ୍ଷେ 2 ଟ୍ରକ୍ ଖଣ୍ଡେ ଚନ୍ଦନ ଯିବ ରାଜାଙ୍କୁ ପୋଡ଼ିବା ପାଇଁ, ମୋର କିଛି କମିଯିବ ତୁମର କିଛି ପଇସା ପାଇଁ। ମନେ ମନେ ଏ କଥା ଭାବୁଛି। କିନ୍ତୁ ସେ ରାଜାଙ୍କ ପାଖକୁ ଯାଇଛି କ'ଣ ପାଇଁ ନା ଚନ୍ଦନ କାଠର ଯାହା ଦାମ ଅଛି ସେ ଦାମଟା ଯଦି ଟିକେ ଆପଣ ବଢ଼େଇ ଦିଅନ୍ତେ ତାହେଲେ ମୁଁ କିଛି ଲାଭ ପାଆନ୍ତି।
ରାଜାଙ୍କୁ ଚନ୍ଦନ କାଠର ଦାମ ବୃଦ୍ଧି କରିବା ପାଇଁ ଅନୁରୋଧ କରିବାକୁ ଯାଇଛି। ଯେତେବେଳେ ତାର ପାଳି ପଡ଼ିଲା, କର୍ମଚାରୀ ସମସ୍ତେ ଜଣକୁ ଜଣ ଜଣକୁ ଜଣ ଡାକୁଛନ୍ତି। ମାନେ 1 ନମ୍ବର ଗଲା, 2 ନମ୍ବର ଗଲା, ୟାର ଯେଉଁ 5 ନମ୍ବର କି 6 ନମ୍ବର ଯେଉଁ ନମ୍ବର ଥିଲା, ଏକୁ ଯେତେବେଳେ ପଠେଇଲେ, ରାଜା ବସିଛନ୍ତି ସିଂହାସନରେ, ଯେମିତି ଗଲା ଯାଇକି ରାଜାକୁ ଦେଖି ପକେଇଲେ, ଭାବିଲେ ଏହାର ସମ୍ପତ୍ତି ବାଡ଼ି ସବୁ ଛଡ଼େଇ ଆଣିଲେ ହୁଅନ୍ତା, ଏଟାକୁ ମାରି ପକେଇଲେ ହୁଅନ୍ତା। ତା ମନକୁ ଗୋଟେ ଅଭଦ୍ର ମାନେ ଅଶିଷ୍ଟ ଚିନ୍ତନ ସବୁ ଆସିଲା। ସେ ଲୋକଟାକୁ ଦେଖିକି ନିଜ ଭିତରେ ଯେମିତି ଗୋଟେ ମାନେ ନିଜକୁ ସ୍ଥିତିରେ ରଖିପାରିଲେ ନାହିଁ, ସ୍ଥିତିହୀନ ଅବସ୍ଥାକୁ ପ୍ରାପ୍ତ ହେଲେ। ଲୋକଟାକୁ ଦେଖିଲା ବେଳକୁ ତାକୁ ବିରକ୍ତ ଲାଗିଲା। ବିରକ୍ତ ଲାଗି ଯାହା ହେଲେ ତା କଥା ବୁଝି ସେ ଯେତେବେଳେ କହିଲା, ମହାରାଜ, ଆଉ ଚନ୍ଦନ କାଠର ମୂଲ୍ୟ ଯଦି ଟିକେ ବୃଦ୍ଧି କରନ୍ତେ ତାହେଲେ ମୋ କାଠ କିଛି ବିକ୍ରି ମୋ ପାଇଁ ନୁହେଁ, ଯେତେ ଚନ୍ଦନ ବେପାରୀମାନେ ଅଛନ୍ତି ସମସ୍ତେ ଟିକେ ଖୁସିରେ ରହନ୍ତେ, ଟିକେ ଆପଣ ଦର ବୃଦ୍ଧି କଲେ ଭଲ ହୁଅନ୍ତା। ରାଜା କହିଲେ, ଠିକ୍ ଅଛି, ମୁଁ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରି ମୂଲ୍ୟ କେତେ ବୃଦ୍ଧି କରାଯାଇପାରିବ ସେ କଥା ଆମେ ଚିନ୍ତନ କରିବା। ତାକୁ ବିଦା କରିଦେଲେ। କିନ୍ତୁ ମନକୁ ସବୁବେଳେ ଆସିଥିଲେ, ଦେଖି ପକେଇଲା ଲୋକଟା ଉପରେ କ'ଣ ଚିନ୍ତନ ହେଲେ, ଏକୁ ମାରିଦେବା ଦରକାର, ୟା ଧନ ସମ୍ପତ୍ତି ଛଡ଼େଇବା ଦରକାର, ଏକୁ ହାଣିଦେବା ଦରକାର। ମନ୍ତ୍ରୀ ଏକୁଟିଆ ବସିଥିଲେ। ମନ୍ତ୍ରୀ ସରିଗଲା, ମନ୍ତ୍ରୀ ସମସ୍ତେ ଲୋକଙ୍କର କଥା ସରିଲା। ରାଜବାଟିକି ଫେରିଲା ବେଳେ ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ମନ୍ତ୍ରୀ, ମୋର ଜଣେ ରାଜା, ମୁଁ ମୋର ସମସ୍ତ ପ୍ରଜା ମୋର ପୁତ୍ରକନ୍ୟା ଭଳିଆ, ମୋର ପୁତ୍ରକନ୍ୟା ଭଳିଆ ଯେଉଁ ରାଜା, ମୁଁ କାହାର ସମସ୍ୟାର ସମାଧାନ କରିପାରିବି ନ କରିପାରିବି, କାହାର ଅଭାବ କରି ଦେଇପାରିବି ନ ଦେଇପାରିବି, ସେଟା ପୃଥକ କଥା। କିନ୍ତୁ ଜଣେ ପ୍ରଜାକୁ ଦେଖିକି ମୋ ମନରେ ଏଭଳି ବିକୃତ ଭାବନା କାହିଁକି ଆସିଲା ଯେ ତାର ଧନ ସମ୍ପତ୍ତି ନେଇଯିବି, ତାକୁ ଲୁଟ୍ କରିବି, ଏକଥା ଭାବନା କାହିଁକି ଆସିଲା? ମନ୍ତ୍ରୀ ବହୁତ ବିଦ୍ୱାନ ଥିଲେ ଏବଂ ଭାରି ପ୍ରତ୍ୟୁତ୍ପନ୍ନମତି ଥିଲେ। ଏଇ କଥା ଶୁଣିଲା ପରେ ମନ୍ତ୍ରୀ ରାଜାଙ୍କୁ କ'ଣ କହିଲେ? ମନ୍ତ୍ରୀ ବୁଦ୍ଧିମାନ ଯେମିତି ଥିଲେ, ପ୍ରତ୍ୟୁତ୍ପନ୍ନମତି ବି ଥିଲେ। ରାଜାଙ୍କର କଥାକୁ ବୁଝିଲେ, କହିଲେ, ମହାରାଜ, ଗୋଟେ କାମ କରନ୍ତୁ, କ'ଣ ପାଇଁ ଆପଣଙ୍କ ସେଇ ଚନ୍ଦନ ବେପାରୀରକୁ ଦେଖି ଆପଣଙ୍କ ଭିତରେ ଏମିତି ଗୋଟେ ବିକାର ଭାବନା ସୃଷ୍ଟି ହେଲା? ତାକୁ ହତ୍ୟା କରିବେ, ତା ଧନ ନେଇ ଆସିବେ, ତା ପ୍ରତି ବିରକ୍ତି ଆପଣ ହେବେ, ଆବଶ୍ୟକ ପଡ଼ିଲେ ତାକୁ ଦଣ୍ଡ ଦେବେ, ଏଭଳି ଭାବନା କାହିଁକି ଚିନ୍ତନ ହେଲା? ମୋତେ ଟିକେ ଆପଣ କିଛି ଦିନ ସମୟ ଦିଅନ୍ତୁ, ମୁଁ ଟିକେ ମାନେ ମୋତେ ଟିକେ ସମୟ ଦେଲେ ମୁଁ ଟିକେ ବୁଲାବୁଲି କରିକି ଆପଣଙ୍କୁ ୟାର ନିରାକରଣ କହିବି। କହିଲେ, ସମୟ ଯେ ଅତିପକ୍ଷେ ବେଶୀ ବିଳମ୍ବ କରିବ ନାହିଁ, ଅନ୍ତତଃ ପକ୍ଷେ 5-6 ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ଯେମିତି ତାର ଉତ୍ତର ଦେବ। କହିଲେ, ଆଜ୍ଞା, ମୁଁ ଚେଷ୍ଟା କରୁଛି, ସପ୍ତାହେ ପୂର୍ବରୁ ଆପଣଙ୍କୁ ଉତ୍ତର ମୁଁ ଦେଇଦେବି, ତଥାପି ସପ୍ତାହେ ପର୍ଯ୍ୟନ୍ତ ସମୟ ମୋତେ ଦିଅନ୍ତୁ। ମନ୍ତ୍ରୀ ଏକଥା କହି ରାଜା ଚାଲିଗଲେ। ମନ୍ତ୍ରୀ କହିଲେ, ମୋତେ ଯେଉଁ ସପ୍ତାହେ ମଧ୍ୟ ମୁଁ ରାଜବାଟିକି ଆସିପାରିବିନି, ମୋତେ ମଧ୍ୟ ଆପଣ ଏକ ପ୍ରକାର ଛୁଟି ଦିଅନ୍ତୁ। କହିଲେ, ହୋଇଗଲା, ଯଦି ଗୋଟେ ଏଡ଼େ ବଡ଼ ପ୍ରଶ୍ନର ସମସ୍ୟାର ସମାଧାନ ପାଇଁ, ଏ ସମସ୍ୟା ଯେମିତି ସମାଧାନ ହେବା ପାଇଁ ଯଦି 7 ଦିନ ଦରକାର ପଡ଼ୁଛି, ତାହେଲେ ଠିକ୍ ଅଛି, 7 ଦିନ ତୁମକୁ ଛୁଟି ଦିଆଗଲା, ଅନ୍ୟ ମନ୍ତ୍ରୀମାନେ କାର୍ଯ୍ୟ ବୁଝିବେ। ଇଏ ମନ୍ତ୍ରୀ କ'ଣ କଲା, ଯାଇ ସେଇ ଯେଉଁ ଚନ୍ଦନ ବେପାରୀ ସହିତ ମିତ୍ରତା ସ୍ଥାପନ କଲେ। ତା ସହିତ ମିଶିଲେ, ପଚାରିଲେ, ବସିଲେ, କଥା ହେଲେ। ସେ ଦେଖିଲା ସବୁବେଳେ ଲୋକଟା ଚିନ୍ତାରେ ବସୁଛି, ଯେଉଁଠି ବସିଲା ବେଳକୁ ଚିନ୍ତାରେ ବସୁଛି, ଘରେ ବସିଲେ ଚିନ୍ତାରେ ବସୁଛି, ସବୁଠି। ତା ସହିତ ମିତ୍ରତା ସ୍ଥାପନ କରି ପଚାରିଲେ, କହିଲେ, ବାପା, ତୁ ଏତେ ଚିନ୍ତାରେ କାହିଁ ବସିଛୁ, କ'ଣ ତୋର ଚିନ୍ତା ଏମିତି ପଡ଼ିଯାଇଛି? ପଚାରିଲେ, କହିଲେ, ତୋ ସ୍ତ୍ରୀ ଦେହ ଭଲ ନାହିଁ କିରେ? କହିଲେ, ନା ଆଜ୍ଞା, ଭଲ ଅଛି। କହିଲେ, ପୁଅ ଝିଅମାନଙ୍କର କିଛି ଅସୁବିଧା ଅଛି? କହିଲେ, ନା, ଅସୁବିଧା ନାହିଁ। ବନ୍ଧୁବାନ୍ଧବରେ କିଛି ଅଛି? କିଛି ନାହିଁ। ସବୁ କଥା ପଚାରିଦେଲେ। କହିଲେ, କ'ଣ ହେଲା? କହିଲେ, ଆଜ୍ଞା, ବେପାର ଠିକ୍ ରହୁନି, କଥା କହୁନି, ଗୋଟେ ଚନ୍ଦନ କାଠ କିଣି ଦେଇଥିଲି, ଗୋଦାମ ଘରେ ପଡ଼ିଛି, ଟ୍ରକରେ ପଡ଼ିଛି, ସବୁଠି ପଡ଼ିଛି, ବିକ୍ରି ହେଉନି। କହିଲେ, ତୁ ଭାବିଥିଲୁ କ'ଣ? ନା, ଭାବିଥିଲି ଆଜ୍ଞା, ସେ ମନ୍ତ୍ରୀ ବୋଲି ପରିଚୟ ଦେଉନାହାନ୍ତି, ମିତ୍ରତା ହେଇକି ଯାଇଛନ୍ତି ତ। ହେଲେ ଭାବୁଥିଲି ଆଜ୍ଞା, ରାଜା ରୋଗରେ ପଡ଼ିଥିଲେ, ମରି ଯାଇଥିଲେ ମୋର 2-4 ଟ୍ରକ୍ ଖଣ୍ଡେ ଯାଇଥାନ୍ତା, ଲୋକ ଦାନ କରିଥାନ୍ତେ, ଚନ୍ଦନ କାଠ ଦାନ କରିଥାନ୍ତେ, ପ୍ରଜାମାନେ ବି ଦେଇଥାନ୍ତେ, ରାଜାଙ୍କର ନିଜର ଦରକାର ପଡ଼ିଥାନ୍ତା। ଆଉ ତେଣୁ ରାଜା ତ ତା ବହୁତ ସୁସ୍ଥ ହେଇଗଲେ ହେଲେ ମୁଁ ଆଉ ମରୁନାହାନ୍ତି, ମୁଁ କ'ଣ କରିବି ଆଉ? ଆଉ ମରିଥିଲି ସିନା, ମାନେ ଏ ତ ମିତ୍ରତା ହେଇଗଲାଣି, ଦୁଇ ଜଣ ଭିତରେ ସାଙ୍ଗ ହେଇଗଲାଣି, ତେଣୁ ସେ ସବୁ କଥା ସତ କଥା କହି ପକେଇଲା। ଆପଣ ବୁଝୁଛନ୍ତି, ମିତ୍ରତା ସ୍ଥାପନ ହେଲେ ଭଲ କଥା କହି ଆମେ ସବୁ କଥା କୁହନ୍ତି। ଆଜିକାଲି ମିତ୍ର ନାହାନ୍ତି ବୋଲି କେହି କାହାକୁ ଭଲ କଥା କହୁନାହାନ୍ତି। ହେଉଛି ଆପଣ କାହା ପାଖରେ ମନ କଥା କହିଲା ଭଳିଆ ଗୋଟେ ଲୋକ ତିଆରି କରିଛନ୍ତି, ଯାହା ପାଖରେ ସବୁ କଥା କହିପାରିବେ? ମନ ନାଇଁ, ଡର ମାଡ଼ୁଛି, କହିଦେବେ କାଲି ଯଦି ବ୍ଲାକମେଲିଂ କଲା, ମୋତେ କିଛି ହଇରାଣ କରିବ। ସେମିତି ମିତ୍ର କେହି ତିଆରି କରିନାହାନ୍ତି। କିନ୍ତୁ ଇଏ ଏଭଳି ମିତ୍ରତା ମନ୍ତ୍ରୀ ତିଆରି କରିଦେଲେ ସେ ଚନ୍ଦନ ବେପାରୀ ସହିତ, ସେ ଭାବିଲା ଇଏ ବଡ଼ ଏକବାର ବନ୍ଧୁ। 3-4 ଦିନ ଭିତରେ ତାର ବ୍ୟବହାର, ତାର କଥାବାର୍ତ୍ତାରେ ଏମିତି ସେ ବୁଝେଇ ଦେଲା ମାନେ କାଠ ବେପାରୀକି, ଭାବିଲେ ମନ୍ତ୍ରୀ ତ ମୋର ପ୍ରକୃତ ସାଙ୍ଗ, ଆଉ ତାପରେ ସତ କଥା କହିପାରିଲା। ମନ୍ତ୍ରୀ ଚିନ୍ତନ କଲେ, କହିଲେ, ଗୋଟେ କାମ କର, ଦେଖ, ମୁଁ ବର୍ତ୍ତମାନ ମୁଁ ରାଜାଙ୍କର ଯେଉଁ ପାଖ ଲୋକମାନେ ଅଛନ୍ତି, ମୋର ପରିଚୟ ଜଣେ ଅଛି, ରାଜାଙ୍କର ଏକବାର ନିଜର ଲୋକ ମୋର ଜଣେ ପରିଚିତ ଲୋକ ଅଛି। ସେ କହିଲେଣି ମୁଁ ନିଜେ ମନ୍ତ୍ରୀ, ନିଜେ ମନ୍ତ୍ରୀ ବୋଲି ସେ କହିଲେ କାହା ପାଖରେ କହିଦେନି, ବର୍ତ୍ତମାନ ରାଜାଙ୍କୁ ଯାଇ କହିଦେବି ଯଦି ମୋର ପୁଣି ଶୁଣିବ, ମୋତେ ଫାଶୀ ହେଇଯିବ। ସେ କହିଲେ, ନା, ରାଜାଙ୍କର ଅତି ନିଜର ଲୋକ ଜଣେ ମୋର ଅତି ବନ୍ଧୁ, ଘନିଷ୍ଠ ବନ୍ଧୁ, ମୁଁ ଯାହା କହିବି ସେ ରାଜାଙ୍କୁ ବୁଝେଇଦେବ। ଗୋଟେ କାମ କର, ମୁଁ ରାଜାଙ୍କୁ କହି ବର୍ତ୍ତମାନ ବ୍ୟବସ୍ଥା କରିଦେଉଛି, ପ୍ରତିଦିନ ତୁ ଗୋଟିଏ ମହଣ ଚନ୍ଦନ କାଠ ରାଜବାଟିକି ପଠେଇବୁ। ରାଜବାଟୀରେ ବହୁତ କର୍ମଚାରୀମାନେ ଯଜ୍ଞ କରନ୍ତି, ରାଜାଙ୍କର ପୁରୋହିତମାନେ ମଧ୍ୟ ବଡ଼ ବଡ଼ ଯଜ୍ଞ କରନ୍ତି। ଯଜ୍ଞରେ ଅନ୍ୟ କାଠ ପ୍ରୟୋଗ କରିବା ଅପେକ୍ଷା ବର୍ତ୍ତମାନ କିଛି ଦିନ ଚନ୍ଦନ କାଠ ପ୍ରୟୋଗ କରିବା ପାଇଁ ମୁଁ କହିବି। ତେଣୁ ମୋର ଯେଉଁ ନିଜର ଲୋକଟି ରାଜାଙ୍କୁ ବୁଝେଇଦେବ। ରାଜା ବୁଝେଇଦେଲେ କ'ଣ ହେବ? ପ୍ରତ୍ୟେକ ଦିନ ମହଣେ ଚନ୍ଦନ କାଠ ଗଲେ ତୋର କେତେ କାଠ ଅଛି? ମାସେ ଦେଢ଼ ମାସ ଭିତରେ ତ ସବୁ କାଠ ସରିଯିବ, ତୁ ତ ମୋ ଯେଉଁ ଚିନ୍ତାରେ ପଡ଼ିଛୁ ମୁକ୍ତ ହେଇଯିବୁ। ସେଠୁ ସଙ୍ଗେ ସଙ୍ଗେ ସେ ହାତ ଯୋଡ଼ି ପ୍ରାର୍ଥନା କରି କହୁଛି, କହିଲା ପ୍ରଭୁ ଇଏ ରାଜାଙ୍କୁ 100 ବର୍ଷର ଆୟୁଷ ଦିଅନ୍ତୁ, ଶତାୟୁ କରନ୍ତୁ। କ'ଣ ବୁଝୁଛନ୍ତି? ସାଙ୍ଗେ କାହିଁ ଶତାୟୁ କଲା? କାହିଁକିନା ଇଏ ଶତାୟୁ ହେଲେ ତ ୟାର ସବୁଦିନ ଚନ୍ଦନ କାଠ ମହଣେ ଯିବ। କ'ଣ ବୁଝୁଛନ୍ତି? ସେଠୁ ଘରକୁ ଫେରିଲେ। ଫେରିଲା ପରେ ମନ୍ତ୍ରୀ କହିଲେ ହଉ ଠିକ୍ ଅଛି, ପ୍ରିୟତା ସମୟ ହେଲା, ଘରକୁ ଫେରିଲେ। ଫେରି ରାଜା ଆଣେ ଅପେକ୍ଷା କରିଛନ୍ତି କ'ଣ ପାଇଁ ମୋର ମନକୁ ସେ କଥା ହେଲା। କହିଲେ ମହାରାଜ, ମୁଁ କହିଛି ଆପଣଙ୍କୁ ଉତ୍ତର ଦେବି, ମୁଁ ଉତ୍ତର ପ୍ରସ୍ତୁତ କରିଛି, ମୋତେ ଆଉ ଦିନେ ଦୁଇ ଦିନ ସମୟ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ 7 ଦିନ ଭିତରୁ 5 ଦିନ ଚାଲିଗଲାଣି, ଆଉ ବାକି ରହିଲା 2 ଦିନ। ଏଇ 2 ଦିନ ଭିତରେ ମୁଁ ବ୍ୟବସ୍ଥା କରି ଆପଣଙ୍କୁ ଉତ୍ତର ଦେବି। ଆପଣ 7 ଦିନ କେବେ 8 ଦିନ ହେବନି, ମୁଁ ଉତ୍ତର ନିଶ୍ଚିତ ଦେବି, ଏଥିରେ ଭାବିବାର କିଛି କଥା ନାହିଁ। ସେ କହିଲେ ତୁମେ ତ ଉତ୍ତର ଯେ ଜାଣିଛ ମୋତେ କହୁନ। କହିଲେ ଆଜ୍ଞା ମୋତେ ଟିକେ ଆପଣ କହିଥିଲେ ସପ୍ତାହେ 2 ଦିନ ସମୟ ଦିଅନ୍ତୁ। ଏ 2 ଦିନ ଭିତରେ ସେ ଚନ୍ଦନ ବେପାରୀ ଆସିଲେଣି। କାହିଁକି ସେତେବେଳକୁ 2 ମହଣ କାଠ ଯାଇସାରିଲେଣି। 2 ଦିନ ଭିତରେ 2 ମହଣ କାଠ ଗଲାଣି ନା ନାହିଁ? ତାର ଯେତେବେଳେ 2 ମହଣ କାଠ ଚାଲିଲା, ତା ମନଟା ଭାରି ଖୁସି ହେଲା। ସେ ରାଜାଙ୍କୁ ଧନ୍ୟବାଦ ଦେବାକୁ ଆସିଛି। ରାଜାଙ୍କୁ ଧନ୍ୟବାଦ ଦେବା ପାଇଁ ପୁଣି ନମ୍ବର ଲଗେଇଛି ତ ଯେମିତି ରାଜାଙ୍କୁ ସାକ୍ଷାତ କରିବେ ବୋଲି। ଏମିତି ନମ୍ବର ଲଗେଇ ତାର 6 7 8 ଯେଉଁ ନମ୍ବର ପଡ଼ିଲା ଗଲା। ଗଲାବେଳୁ ରାଜାଙ୍କୁ ଯେତେବେଳେ ଦେଖି ପ୍ରଣାମ କରି କହିଲା, ମହାରାଜ ଆଉ ଆପଣଙ୍କୁ ପ୍ରଣାମ କରୁଛି, ମୁଁ ଆପଣଙ୍କୁ ତ ଚନ୍ଦନ କାଠର ଦର କରିବା ପାଇଁ କହିବାକୁ ଆସିଥିଲି, ଦର ଟିକେ ବୃଦ୍ଧି କରିବା ପାଇଁ। ଯାହା ହଉ ଈଶ୍ୱରଙ୍କ କୃପାରୁ ଦର ବୃଦ୍ଧି ନହେଲେ ବି ମଧ୍ୟ ମୋର କ୍ଷତି ହେଉନି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ଭଲରେ ଥାଆନ୍ତୁ, ଆମମାନଙ୍କର ଟିକେ ଦୁଃଖ ସୁଖ ଆପଣ ବୁଝୁଛନ୍ତି, ସେଥିପାଇଁ ଭଗବାନ ଆପଣଙ୍କୁ ଦୀର୍ଘଜୀବୀ କରନ୍ତୁ। ଆପଣ ଦୀର୍ଘଜୀବୀ ହେଲେ ଆମ ଭଳିଆ କିଛି ଗରିବ ବ୍ୟବସାୟୀ ଲୋକମାନେ ବଞ୍ଚିଯିବେ। ମାନେ ରାଜାଙ୍କୁ ଯେମିତି ଉନ୍ନତି ଟେକିକି କହନ୍ତି, ଆମର କାମ ପଡ଼ିଥିଲା ଆମେ କ'ଣ କହୁ? ହଁ, କେଉଁ ମାନେ ଦୟାର ସାଗର, କରୁଣାର ପର, କ୍ଷମାର ପରାବର, ସବୁ କ'ଣ କହିବା ତାର ଠିକ୍ ନାହିଁ। ଆମ ଯେତେବେଳେ କାମ ନ ହୁଏ ସେତେବେଳେ କ'ଣ କହୁ? ତୋ ଭଳିଆ ବଦମାସିଆ ଲୋକ କେହି ନାହାନ୍ତି ନା କ'ଣ? ଇଏ ତ ଚରିତ୍ର ମଣିଷର, ଆଉ କ'ଣ କରିବା? ଚରଣ ଚୁଟିଆ ଧରିବା, ଆଉ କ'ଣ? କେତେବେଳେ ଗୋଡ଼ ଧରିବା, କେତେବେଳେ ଚୁଟି ଧରିବା, ଅଭ୍ୟାସ ଆମମାନଙ୍କର ଅଛି ନା ନାହିଁ ଆଜ୍ଞା? ଭଲ ଅଭ୍ୟାସ ନାହିଁ ଇଏ। ହଁ, ଅଛି ବୋଲି କହୁଛନ୍ତି, ମାନୁଛନ୍ତି, ତାକୁ ଛାଡ଼ିଦେବା ଦରକାର ନା ନା? ଯଦି କାହାକୁ ପ୍ରଶଂସା କରିବାର ଅଛି ତାର ଗୁଣକର୍ମ ସ୍ୱଭାବକୁ ଦେଖି ପ୍ରଶଂସା କରନ୍ତୁ। ଯଦି କାହାର ଖରାପ କାମ ଦେଖୁଛନ୍ତି ତା ପାଖରେ ବସି ତାକୁ ଖରାପ କଥା କୁହନ୍ତୁ। ଅନ୍ତତଃ ପକ୍ଷେ ଗୋଟେ ଭଲ ଲୋକ ତିଆରି କରିବେ ଆପଣ। ଆପଣ ନିଜେ ବି ଭଲ ହେଇଗଲେ ଭଲ ତିଆରି କରିଦେବେ। ଆପଣ ନିଜ ଛୁଆକୁ ଧରିଲା ବେଳେ ହାତ ସଫା କରି ଯାଆନ୍ତି ନା ମଇଳା ହାତରେ ଯାଆନ୍ତି? ଆପଣଙ୍କ ଛୁଆ ଦାଣ୍ଡରେ ଖେଳୁଛି, ଆପଣଙ୍କ ଛୁଆଟା ବୟସରେ, ଆପଣ ହାତକୁ ସଫା କରି ଯାଆନ୍ତି ନା ମଇଳା ହାତରେ ଯାଆନ୍ତି? ତେଣୁ ଆପଣ ପ୍ରଥମେ ଆଗେ ହାତ ସଫା କରନ୍ତୁ, ଦେଖିବେ ଅନ୍ୟମାନଙ୍କ ଭିତରେ ଜୀବାଣୁ ଆପଣଙ୍କୁ ଯିବନି। ତେଣୁ ନିଜେ ଆଗେ ଭଲ ହେଇଯାଆନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ କରିଦେଇପାରିବେ ଆପଣ। ଆମ ପାଖରେ ତ 100 ଦୁର୍ଗୁଣ ଅଛି, ଆଉ ସେଥିପାଇଁ ଅନ୍ୟକୁ ଭଲ କରିବା କ'ଣ ଆଉ? ସେଥିପାଇଁ ଇଏ ରାଜା ସେଦିନ କ'ଣ, ଯେତେବେଳେ ସେ ଚନ୍ଦନ ବେପାରୀକି ଦେଖି ପକେଇଲେ, କହିଲେ ୟାର 100 ବର୍ଷର ଆୟୁଷ, ଭଲରେ ବଞ୍ଚୁ, ୟା ପରିବାର ଭଲରେ ବଞ୍ଚୁ, ସୁନ୍ଦର ଭାବନା ମନରେ ସୃଷ୍ଟି ହେଲା। ସେଠୁ ଗଲା ପରେ ପୁଣି ମନରେ ଦ୍ୱନ୍ଦ୍ୱ ହେଲା। ଯାଇକି ଯେମିତି ରାଜକାର୍ଯ୍ୟ ସରିଲା, ଚନ୍ଦନ ବେପାରୀ ପଳେଇଲେ, ସମସ୍ତ ଲୋକମାନେ ନିଜ ନିଜର ଦୁଃଖ ଦୁର୍ଦ୍ଦଶା ଯେମିତି କହିବା କଥା ଆସିଥିଲେ, ସମସ୍ତଙ୍କୁ ଯାହା ଯାହା ରାଜା ତାଙ୍କର ଯାହା ପରାମର୍ଶ ଦେବା କଥା ଦେଲେ। ରାଜାଙ୍କ ମନରେ ପୁଣି ପ୍ରଶ୍ନ ଉଠିଲା, ହେଲେ ସେଇଦିନ ଏଇ ଲୋକଟାକୁ ଦେଖିକି କହିନି ସମ୍ପତ୍ତି ବାଡ଼ି ଲୁଟ୍ କରିଦେବା, ହାଣିଦେବା, ସବୁ କିଛି କଲା। ଆଜି ଏ ଲୋକଟାକୁ ଦେଖିଲା ବେଳକୁ ମନରେ କ'ଣ ଭାବନା ଆସୁଛି? ନାଇଁ, ଲୋକଟା ଭଲରେ ଥାଉ, ଶାନ୍ତିରେ ବଞ୍ଚୁ, ତା ପରିବାର ଭଲରେ ରହୁ, ତାକୁ ଭଗବାନ ତାର ମଙ୍ଗଳ କରନ୍ତୁ। ଏଭଳି ସକାରାତ୍ମକ ଭାବନା କାହିଁ ମୋ ଭିତରେ ପ୍ରବେଶ କରୁଛି ମୁଁ ଜାଣିପାରୁନି। ଫେର ଯାଇ ସେ ମନ୍ତ୍ରୀ, ବୟସ୍କ ମନ୍ତ୍ରୀ ଯେ ବୁଢ଼ା ମନ୍ତ୍ରୀ, ତାକୁ ଯାଇ ପଚାରିଲେ, କହିଲେ ବାବୁ ମନ୍ତ୍ରୀ, ତୁମକୁ ତ ଗୋଟେ ପ୍ରଶ୍ନ କହିଥିଲି, 7 ଦିନ ହେଲାଣି ଉତ୍ତର ଦେଇନ, ବର୍ତ୍ତମାନ ଫେର ଗୋଟେ ପ୍ରଶ୍ନ ମୋ ମୁଣ୍ଡରେ ଉଙ୍କି ମାରୁଛି। କହିଲେ କ'ଣ? କହିଲେ ସେଇ ଯେଉଁ ଚନ୍ଦନ ବେପାରୀ କଥା ତୁମକୁ କହିଥିଲି, ସିଏ ଆଜି ଆସିଥିଲା, ଆଜି ଆସିକି ମୋତେ ସେ ଧନ୍ୟବାଦ ଦେବା ପାଇଁ ଆସିଥିଲା। ଆମ ରାଜବାଟିକି ସେ ପ୍ରତିଦିନ ଗୋଟିଏ ମହଣ ଯାକ ଚନ୍ଦନ କାଠ ପଠାଉଛି। ଆମର ପୁରୋହିତମାନଙ୍କୁ ମୁଁ କହିଛି, ଏବେ ଯେଉଁ ହବନ ହେବ, ଅଗ୍ନିହୋତ୍ର ହେବ, ସେ କେବଳ ଚନ୍ଦନ କାଠରେ ହିଁ ଯଜ୍ଞ ହେବ। ଏମିତି ଚନ୍ଦନ ସୁବାସିତ ଆଉ ଯଜ୍ଞ କଲେ ଯେଉଁ ସୁବାସ ହୁଏ, ଉଭୟ ସୁବାସ ଦ୍ୱାରା ରାଜବାଟୀର ଲୋକମାନେ ବା ରାଜପରିବାର, ଏଇ ରାଜ୍ୟର ସମସ୍ତ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ ହେବ ଏବଂ ଗୋଟେ ସୁନ୍ଦର ବ୍ୟବସ୍ଥାରେ ସମସ୍ତେ ଯେମିତି ଗୋଟେ ସୁନ୍ଦର ରାଜ୍ୟରେ ରହିପାରିବେ, ସେ ବ୍ୟବସ୍ଥା କରିବା ପାଇଁ ମୁଁ କହିଛି। ସେ 2 ଦିନ ମୋତେ 2 ମହଣ କାଠ ପଠେଇଛି, ସେଇ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆସିଥିଲା। ଆସିଥିଲା ଆଜ୍ଞା, ଭଲ ହେଲା, ଆପଣ ତ ଧନ୍ୟବାଦ ଦେଲା, ଆପଣ ତ ଖୁସି ହେବା କଥା। କହିଲେ ଖୁସି ମୁଁ ହେଲି ଯେ, କିନ୍ତୁ ମନରେ ତା ପ୍ରତି ଯେଉଁ ବିକାର ଭାବନା ଦେଲା ଆଉ ହେଲାନି। ମୁଁ କହିଲି ଲୋକଟା ଭଲରେ ଥାଉ, ତା ଛୁଆ ପିଲା ଭଲରେ ବଞ୍ଚନ୍ତୁ, ୟାର ଶକ୍ତି ବୃଦ୍ଧି ହେଉ, ୟାର ଧନ ବୃଦ୍ଧି ହେଉ। ଆଚ୍ଛା, ସେଦିନ ସେ ଲୋକଟାଙ୍କ ପ୍ରତି ମୋର ଏମିତି ଖରାପ ଧାରଣା ଥିଲା, ଆଜି ଏମିତି ଭଲ ଭାବନା କାହିଁକି ହେଲା? ମନ୍ତ୍ରୀ କହିଲେ ଆଜ୍ଞା, ଗୋଟିଏ ପ୍ରଶ୍ନ ପଚାରିଥିଲେ ତ 7 ଦିନ ଗଲାଣି ଉତ୍ତର ଦେଇନି, ବର୍ତ୍ତମାନ ଇଏ ପ୍ରଶ୍ନ ପଚାରିଲେଣି। କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଜି ଗଲା, ଆସନ୍ତାକାଲି ପ୍ରାତଃକାଳରେ 2ଟା ପ୍ରଶ୍ନର ଉତ୍ତର ମୁଁ ଏକା ସାଙ୍ଗରେ ଆପଣଙ୍କୁ ଦେବି। ଗତ ପ୍ରଶ୍ନର ଉତ୍ତର ଏ ପ୍ରଶ୍ନର ଉତ୍ତର ଏକା ସାଙ୍ଗରେ ଦେବି। ରାଜା କୌତୂହଳ ହୋଇ ବସିଲେ, କହିଲେ ହଉ ମନ୍ତ୍ରୀ କାଲି କ'ଣ କହିବେ? ମନ୍ତ୍ରୀ କହିଲେ ଆଜ୍ଞା, ଏଇଟା ଗୋଟେ ବଡ଼ ଜିନିଷ କଥା ନୁହେଁ। ପ୍ରାତଃକାଳରେ ଆସିଲେ, ନିତ୍ୟକର୍ମ ସାର କରି ରାଜାଙ୍କ ପାଖରେ ବସିଲେ, କହିଲେ, ଆପଣ ରାଜବାଟିକି ଯିବା ପୂର୍ବରୁ ଟିକେ ଆମେ ଦୁଇ ଜଣ କଥା ହେବା। କହିଲା, ଯେଉଁଦିନ ପ୍ରଥମେ ସେ ଚନ୍ଦନ କାଠ ବିକ୍ରି କରୁଥିବା ବ୍ୟକ୍ତିଟି ଯେଉଁଦିନ ପ୍ରଥମେ ଆପଣଙ୍କ ରାଜବାଟିକି ପ୍ରବେଶ କଲା, ତା ମୁଣ୍ଡରେ ଗୋଟିଏ ଚିନ୍ତା ଥିଲା, ଆପଣଙ୍କ ମୃତ୍ୟୁ। ସେ ଭାବୁଥିଲା ରାଜା କେମିତି ମରିବ, ମରିଲେ ମୋର ଚନ୍ଦନ କାଠ ବିକ୍ରି ହେବ, ମୋର ଚନ୍ଦନ କାଠ 2 ଟ୍ରକ ଯିବ। ସେ ଯେଉଁ ତାର ଭାବନା, ତାର ଯେଉଁ ମନେ ମନେ ଭାବନା ଥିଲା ଆପଣଙ୍କ ପ୍ରତି ଯେଉଁ ଦୂରିତ ଚିନ୍ତା, ଆପଣଙ୍କର ମାନେ ବିନାଶର ଚିନ୍ତା ଥିଲା, ସେ ଚିନ୍ତାର ପରିପ୍ରକାଶ ଆପଣଙ୍କ ଉପରେ ହେଲା, ଯେମିତି ଭାବର ସଂକ୍ରମଣ। ସେଠି ଆପଣ ତାକୁ ଦେଖିଲେ, ଆପଣ ତାକୁ ବିରକ୍ତ ହେଇ ଉଠିଲେ, ତାର ବିନାଶ ଚିନ୍ତା କଲେ, ତାର ସମ୍ପୂର୍ଣ୍ଣ ନାଶ କରିବାକୁ ଚିନ୍ତା କଲେ। କହିଲେ, ହଁ ହେଇଥାଇପାରେ ସେ କଥା ତୁମେ ଯାହା କହୁଛ, କିନ୍ତୁ ଏବେ ଯେଉଁ ଆସିଲା, କହିଲେ ଆଜ୍ଞା ମୁଁ ଯେଉଁ 7 ଦିନ ସମୟ ଆପଣଙ୍କ ପାଖରୁ ନେଇଥିଲି, ସେଥିରେ 5 ଦିନ ମୁଁ ତାଙ୍କ ଘରେ ଥିଲି, ତାଙ୍କ ଘରେ ରହିଲି, ତାଙ୍କ ସହିତ ପ୍ରିୟତା ସୃଷ୍ଟି କଲି, ତାଙ୍କ ପାଖରେ ରହି ଖାଇ ପିଇ ତାକୁ ବୁଝିଲି, ତାର ଅବସ୍ଥା, ତାର ପରିସ୍ଥିତି, ତାର ପରିବେଶ କ'ଣ ବୁଝିଲି। ବୁଝିଲା ପରେ ମୁଁ ତାକୁ କହିଲି ଯେ ମୁଁ ରାଜାଙ୍କର ପ୍ରିୟ ଲୋକ, ମୁଁ ତୁମର ଗୋଟିଏ ମାନେ ମହଣ ଚନ୍ଦନ କାଠ ପ୍ରତ୍ୟେକ ଦିନ ପଠାଇବାର ବ୍ୟବସ୍ଥା ମୁଁ କରୁଛି। ପଠାଇଲା ପରେ ସେ ଖୁସି ହେଲା। ଖୁସି ସେଇଠି ମୋତେ କହିଲା, ରାଜା ଶତାୟୁ ହୁଅନ୍ତୁ, 100 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତୁ। ଏବେ ଯେଉଁ ଧନ୍ୟବାଦ ଦେବାକୁ ଆସିଥିଲା, ସେ କ'ଣ ଭାବୁଛି? ହେଲା ରାଜା ଯେତେ ଦିନ ଅଧିକ ବଞ୍ଚିବେ, ମୋ ଚନ୍ଦନ କାଠ ସବୁଦିନ ମଣିଯିବ, ତେଣୁ ରାଜାର ବଞ୍ଚିବା ଦରକାର। କହିଲା ଏବେ ଆଜ୍ଞା ସକାରାତ୍ମକ ଭାବନାରେ ଆସିଥିଲା, ସେତେବେଳେ ଗୋଟେ ବିନାଶର ଚିନ୍ତା ନେଇ ଆସିଥିଲା, ଏବେ ଆପଣଙ୍କର ପ୍ରକାଶ ଚିନ୍ତା ନେଇ ଆସିଛି। ତେଣୁ ଚିନ୍ତା ଯେମିତି ହେବ, ଚିନ୍ତନ ସେପରି ହେବ। ଆପଣ ଅନେକ ଜିନିଷକୁ ଆଜିକାଲି ଚିନ୍ତା କରୁଛନ୍ତି, କିନ୍ତୁ ଚିନ୍ତନ କରୁନାହାନ୍ତି। ଘରେ ଗୋଟେ ସମସ୍ୟା ହେଲା, ଚିନ୍ତା କରିବେ ନା ଚିନ୍ତନ କରିବେ? ଚିନ୍ତା କରି କରି ବସିଲେ କ'ଣ ହେବ? ସମସ୍ୟାର ସମାଧାନ ହେବ? ଆପଣ ଜାଣିଥିଲା ଚିନ୍ତା କଲେ ଗୋଟେ ଭଲ ଜିନିଷ ହେବ। ଚିନ୍ତା ଆପଣଙ୍କର ଗଣ୍ଡି ଖାଇବ ନା କ'ଣ? ଚିନ୍ତା ଖାଏ ଲୁଣ ଖାଏ ହାଣ୍ଡି କି ଏସବୁ ଜାଣିଛନ୍ତି ଆମେ। ସବୁଦିନ ତ ଚିନ୍ତା, ଯାହାକୁ ଦେଖିଲେ ବର୍ତ୍ତମାନ ସେ ଚିନ୍ତାରେ ପଡ଼ିଛି। ଆଉ କ'ଣ ବୁଝୁଛନ୍ତି ନା? ସତେ କି ଯେମିତି 160 ପଳେଇଲା, ସଂସାର ପଳେଇଲା, ଆଉ କିଛି ହେଲାନି। ଆରେ ଭଗବାନଙ୍କ ଉପରେ ଚିନ୍ତା ଛାଡ଼ିଦିଅ। ମନ୍ତ୍ରୀ କହିଲା ଆଜ୍ଞା ଯିଏ ଯେପରି ଭାବିବ ସେ ସେପରି ହେଇଯିବ। ସେଥିପାଇଁ ଆମର ଅଗ୍ନିହୋତ୍ର ପରେ ଗୋଟେ ଭଜନ ପଢ଼ନ୍ତି, ଯଜ୍ଞ ରୂପ ପ୍ରଭୁ ହମାରେ ଭାବ ଉଜ୍ଜଳ କିଜିଏ। ପ୍ରଭୁ ଯଦି ପାରୁଛ ମୋର ଭାବନାକୁ ଉନ୍ନତ କରିଦିଅ। ମୁଁ ଅନ୍ୟମାନଙ୍କୁ ଦେଖିଲେ ସବୁବେଳେ ସମସ୍ତଙ୍କ ଉପରେ ଭାବେ, ପ୍ରଭୁ ଇଏ ଲୋକଟି ଭଲରେ ଥାଉ, ଇଏ ଭଲରେ ରହୁ, ତା ପିଲା ଛୁଆ ଭଲରେ ରୁହନ୍ତୁ, ତା ବାପା ମା ସୁଖରେ ରହନ୍ତୁ। ଆପଣ ଯେଉଁ ଜିନିଷ ଦେବେ ସେଇ ଜିନିଷ ପ୍ରତ୍ୟାବର୍ତ୍ତନ ପାଇବେ ନା ନାହିଁ? ଆପଣ ବିଲରେ ଧାନ ବୁଣିଲେ କ'ଣ ହେବ? ଧାନ ହେବ ନା ଗହମ ହେବ? ଆପଣ ଲୋକଙ୍କୁ ଭଲ ଭାବନାରେ କହନ୍ତୁ, ଦେଖନ୍ତୁ ଆପଣଙ୍କୁ ବି ଲୋକେ ଭଲ ଭାବନାରେ କହିବେ। ତେଣୁ ଅନ୍ୟମାନଙ୍କ ପ୍ରତି ଭଲରେ ଭାବନ୍ତୁ, ଭଲ ତାଙ୍କର ଶୁଭେଚ୍ଛା ଚିନ୍ତା କରନ୍ତୁ, ଦେଖିବେ ଅନ୍ୟମାନେ ମଧ୍ୟ ଆପଣଙ୍କର କେବେ ଖରାପ ଚିନ୍ତନ କରିବେନି, ଆପଣଙ୍କ ପ୍ରତି ସର୍ବଦା ନିଶ୍ଚିତ ଭଲ ଜିନିଷ କହିବେ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରଥମେ ନିଜର ଭାବକୁ ଉନ୍ନତ କରନ୍ତୁ। ଉନ୍ନତ ଭାବନା ଅନ୍ୟମାନଙ୍କ ପ୍ରତି କେବେ ଶତ୍ରୁତା, ବୈମନସ୍ୟ ସୃଷ୍ଟି କରିବ ନାହିଁ। ନିଜର ଭାବନା ଯଦି ବିକୃତ ହେବ, ଆପଣଙ୍କର ଦୃଷ୍ଟି ବିକୃତ ହୋଇଯିବ। ଭାବନାକୁ ଉନ୍ନତ କରନ୍ତୁ, ସମସ୍ତଙ୍କ ସହିତ ପ୍ରିୟତା ରଖନ୍ତୁ ଏବଂ ଭଲ ମଣିଷ ହେଇ ଆପଣ ସମାଜରେ ଗୋଟିଏ ଆଦର୍ଶ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।